20ରୁ 25 ଦିନ ମ୍ୟାକ୍ସିମମ୍ ଟାଣି ଓଟାରି ଖାଦ୍ୟ ଆମ ପାଖରେ ଷ୍ଟକ୍ ଥିଲା। ତ ଆମେ ତ ଆଉ ଥୋଡ଼ି ଜାଣିନଥିଲୁ ନା ଯୁଦ୍ଧ ହେବ ବୋଲି। ଆମେ ତ India immediately next 5-10 days ଭିତରେ ପହଞ୍ଚିବାର ଥିଲା ଆମର ପ୍ଲାନିଂ। ତ 20-25 ଦିନ ଖାଇବା ଥିଲା, ନେକ୍ସଟ ଆସିଥିଲେ ଇଣ୍ଡିଆରେ ଆମକୁ ମିଳିଥାନ୍ତା। ତ ଆମେ ଯେତେବେଳେ 24 ତାରିଖ ଏଣ୍ଟ୍ରି କଲୁ, 24 ତାରିଖ ଆସିଲା ପରେ ଯାଇକି ତା ଭିତରେ ଯେଉଁ ଫସିଲୁ, ତାପରେ କତାରରେ ଲୋଡ଼ିଂ କରିସାରିଲା ପରେ ଯେତେବେଳେ ଆମେ ଜାଣିଲୁ ହର୍ମୁଜ ବନ୍ଦ ହେଇଗଲା, ତାପରେ ଷ୍ଟାର୍ଟ ହେଲା। ଆମେ ଜାଣିଲୁ ଯେ ଅବିକା ହର୍ମୁଜ ବନ୍ଦ ହେଲାଣି, ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଆମେ ସେଇଠୁ ଷ୍ଟାର୍ଟ କଲୁ, ରାସନିଂ ଷ୍ଟାର୍ଟ କଲୁ, ଖାଇବା ହଉ, ପାଣି ହଉ, ସବୁ କିଛି। ତ basically per every 2 weeks, 2 days, 3 ଡେଜ୍ରେ meeting କରୁ, ସବୁ ପିଲାମାନଙ୍କୁ ଡକୁ ଯେ କେମିତି କଣ୍ଟ୍ରୋଲ କରିବା, ଖାଇବା ନଷ୍ଟ କରିବା ନାହିଁ, ପାଣିକୁ କଣ୍ଟ୍ରୋଲ ମ୍ୟାନରରେ ୟୁଜ୍ କରିବା, ଲାଇକ୍ ମାନେ ସକାଳେ ଖୋଲା ହେଲା, ସନ୍ଧ୍ୟାବେଳେ ଖୋଲା ହେଲା।
ମାନେ କମ୍ ଖାଅ, କମ୍ ପାଣି ପିଅ, କଣ୍ଟ୍ରୋଲ କର, ଯେତିକି ଆମ ପାଖେ ସାମଗ୍ରୀ ରାସନ ଅଛି ତାକୁ ଆମେ ଲିମିଟେଡ୍ ୱେରେ ଏତିକି ଦିନ ଯାଏଁ ସାରିବା, କାହିଁକିନା ଆମେ ଜାଣିନୁ କେତେ ଦିନ ଯାଏଁ ଚାଲିବ।
ତାକୁ କରେକ୍ଟ କରେକ୍ଟ। ଡେ ୱାନ୍ରୁ ଆମେ ଷ୍ଟାର୍ଟ କରିଦେଇଥିଲୁ ରାସନିଂ। ସେଇଟା ଗୋଟେ ସବୁଠୁ ବଡ଼, ସବୁ ପିଲାମାନେ ବି କୋଅପରେଟ୍ କରିଥିଲେ ସମସ୍ତେ। ତାପରେ ଯେତେବେଳେ ପାଣି ବି ସବୁ ଭାରତୀୟ।
ସବୁ ଇଣ୍ଡିଆନ୍ ଥିଲେ, ଭାରତୀୟ ଥିଲେ? ଓକେ।
ଯେତେବେଳେ ପାଣି ସରିବା ଷ୍ଟାର୍ଟ ହେଲା, ମାନେ ଧୀରେ ଧୀରେ କମିବା ଷ୍ଟାର୍ଟ ହେଲା, ଇଭିନ୍ ଆମେ ୟୁଜ୍ କରିଛୁ ଏସିର କଣ୍ଡେନସେଟ୍ ୱାଟର, ତାକୁ ବି ୟୁଜ୍ କରିଛୁ ଆମେ କଲେକ୍ଟ କରିକି, ତାକୁ ଆମେ ୱାସିଂ ଫାସିଂରେ କୌଣସି ଏସି ଆଜ୍ଞା, ଏସି ପାଣିକୁ ବି କଲେକ୍ଟ, ଆଜ୍ଞା ଆଜ୍ଞା, ଏସିର ଯେଉଁ କଣ୍ଡେନସେଟ୍ ୱାଟରଟା ଆସୁଛି ତାକୁ ଆମେ କଲେକ୍ଟ କରିକି ୱାସିଂ ଫାସିଂ ପାଇଁ ୟୁଜ୍ କରିଲୁ।
ସରି, ଏସି ପାଣିକୁ ଆପଣ ୟୁଜ୍ କରିଛନ୍ତି? ମାନେ ଏସିର ଯୋଉ ବର୍ଜ୍ୟ ପାଣିକୁ ଆପଣ ୟୁଜ୍ କରିଛନ୍ତି?
କାହିଁକିନା ଆମେ ଜାଣିଛୁ ଜାହାଜ ନ ଚାଲିଲେ ପାଣି ବନିବନି, ପାଣି ବନିବା ପାଇଁ ଜାହାଜ ଚାଲିବା ଦରକାର।
ହଁ,
ଆଉ ଏ ସିଚୁଏସନ୍ରେ କୌଣସି ବୋଟ୍ କି କୌଣସି ବାର୍ଜ ଆସିକି ଆମକୁ ଖାଇବା ପାଣି ଦେବା ଇଟ୍ is two କିନ୍ତୁ ପାଣିର ସର୍ଟେଜ୍ ଆଜ୍ଞା, କାହିଁକିନା ଫ୍ରେଶ୍ ୱାଟର ବନେଇ ପାରିବୁ ନା, ସି ୱାଟର ତ ୟୁଜ୍ କରିହେବନି।
ମାନେ ଚାରିପଟେ ପାଣି, କିନ୍ତୁ ଆପଣଙ୍କ ୟୁଜ୍ ପାଇଁ ପାଣିର ସର୍ଟେଜ। ରାଇଟ୍।
ତ ଏଇ ଟାଇପ୍ର ବହୁତ ମାନେ ଧୀରେ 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 ପାଣି ବି ସରିବା ଷ୍ଟାର୍ଟ ହେଲା। ବଟ୍ ଖାଇବା specially last one week or maximum 8 to 10 days, ସେତେବେଳକୁ ମାନେ ଭେଜିଟେବଲ୍ ଆଇଟମ୍ ପୁରା ଫିନିଶ୍, ଓନ୍ଲି ଡ୍ରାଇ ଆଇଟମ୍ସ, ଡାଲି, ଚଣା, ବୁଟ, ଏଇସବୁ ଯେତେକ ଡ୍ରାଇ ଆଇଟମ୍ସ।
ସିପ୍ କେବେ ମୁଭ୍ କରିବା ଷ୍ଟାର୍ଟ ହେଲା?
ଷ୍ଟାର୍ଟ ହେଲା ମୁଭ୍ 25 ତାରିଖ ରାତି ଆମେ କତାରରୁ ଆସିଲୁ ହର୍ମୁଜ ପାଖକୁ।
ନା, ମୁଁ କହୁଛି ଆପଣ ଫସିଲା ପରେ ଯେବେ ଯୋଉ ସିକ୍ରେଟ ୱେରେ ଆସିବାକୁ ଷ୍ଟାର୍ଟ କଲେ,
ସେଇଟା ହେଲା 29 ତାରିଖ ଆର୍ଲି ମର୍ଣ୍ଣିଂ 5ଟା ବେଳେ
ତ 29 ମାର୍ଚ୍ଚ ଯାଏଁ ଆପଣଙ୍କୁ ସର୍ଭାଇଭ୍ କରିବାକୁ ପଡ଼ିଲା ଏମିତି ସ୍ଥିତିରେ।
ସର୍ଭାଇଭ୍ କରିବାକୁ ପଡ଼ିଲା ଆଜ୍ଞା।
ଓକେ, ଏବଂ କ୍ରିଟିକାଲ ଟାଇମ୍ ଥିଲା ପାଖାପାଖି 10 ଦିନ ନା କେତେ?
Last 10 days, 8 days ଧରିକି ଚାଲନ୍ତୁ।
Last 10 days. ତ ସେ ଲାଷ୍ଟ 10 ଡେଜ୍ରେ କ'ଣ ଖାଇଲେ କୁହନ୍ତୁ ମୋତେ।
ଲାଷ୍ଟ 10 ଡେଜ୍ ତ ଯେଉଁମାନେ ନନଭେଜ୍ ଥିଲେ ସେମାନେ ସମହାଉ ମ୍ୟାନେଜ୍ ହେଇଗଲେ। ଯେଉଁମାନେ ଭେଜ୍ ଥିଲେ ତାଙ୍କ ଥାଳିରେ ଓନ୍ଲି ବଏଲ୍ଡ ଡାଲି ଆଉ ଭାତ, ଓନ୍ଲି ବଏଲ୍ଡ ସିଝା ଡାଲି ଭାତ, ଲୁଣ ହଳଦିଆ ପଡ଼ିଛି।
ଆଚ୍ଛା, ସିଝା ଡାଲି ଭାତ ସପ୍ତାହେ କାଳ, 10 ଦିନ କାଳ।
ହଁ, ଲୁଣ ହଳଦୀ ପଡ଼ିଛି ଆଉ ଭାତ ଡାଲି, ଆଉ କିଛି ନଥିଲା ସେତେବେଳକୁ।
ଆଚ୍ଛା, ହଁ।